ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ରେଜଲ୍ଟକୁ ନେଇ ପିଲାମାନେ ଯେତିକି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେତିକି ଚିନ୍ତିତ ହୋଇଗଲେଣି। ମାଟ୍ରିକର ରେଜଲ୍ଟ ବାହାରି ସେମାନଙ୍କର +2 ଅନଲାଇନ୍ ଆଡ଼ମିସନ୍ ପାଇଁ ଡେଟ୍ ଆସିଗଲାଣି। ସେମାନେ ଅନଲାଇନ୍ରେ ଆବେଦନ କଲେଣି, କିନ୍ତୁ ଆମର ରେଜଲ୍ଟ ଆସୁନି। ଆମେ କେବେ +3ରେ ଆଡ଼ମିସନ୍ କରିବୁ? ରେଜଲ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି? ପିଲାମାନେ ଚିନ୍ତିତ ଅଛନ୍ତି। ଦେଖନ୍ତୁ, ଚିନ୍ତିତ ହେବା ବି ସ୍ୱାଭାବିକ କଥା। ଆପଣମାନେ ଜାଣିଥିବେ, ଆପଣଙ୍କର +2 ଯେଉଁ ଖାତା ଦେଖା ହେଲା, ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ବହୁତ ଲେଟ୍ରେ ସରିଲା। ପିଲାମାନଙ୍କୁ ବି ଟାଇମ୍ ଦିଆଯାଇଥିଲା ଯେ କି ଜୁଲାଇ 31 ଭିତରେ ସେମାନଙ୍କ ରେଜଲ୍ଟ ବାହାର କରାଯିବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। କିନ୍ତୁ ଜୁଲାଇ 31 ଭିତରେ ପିଲାମାନେ ଯାହା ବି ଆଶା ରଖିଛନ୍ତି, ସେମାନଙ୍କ ରେଜଲ୍ଟ ଆସିବ। ଦେଖନ୍ତୁ, ଜୁଲାଇ 29 ଭିତରେ ଆଉ ଆପଣମାନଙ୍କର ରେଜଲ୍ଟ ଆସିବା ସମ୍ଭବପର କଥା ନୁହେଁ। ଜୁଲାଇ 29 ଭିତରେ ରେଜଲ୍ଟ ଆସିବନି। 30, 31 କେବେ ବି ରେଜଲ୍ଟ ଆସିବନି, କାରଣ 30 ତାରିଖ ଆପଣଙ୍କର ସଟରଡେ ପଡ଼ୁଛି, 31 ତାରିଖ ଆପଣଙ୍କର ସଣ୍ଡେ ପଡ଼ୁଛି। ଆମର ପୂର୍ବରୁ ଯାହା ବି ଆନୁମାନିକ ଡେଟ୍ ରହିଥିଲା ଯେ କି ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ, ଶେଷରେ ହିଁ ଅଗଷ୍ଟ ଫାଷ୍ଟ ୱିକ୍ ରେଜଲ୍ଟ ଆସିବ। ଜୁଲାଇରେ ଆଉ ରେଜଲ୍ଟ ଆସିବାର ଗୋଟେ ବି ପରସେଣ୍ଟ ଚାନ୍ସ ନାହିଁ। ଆଜି ହେଇଗଲାଣି ଆପଣଙ୍କ 26 ତାରିଖ, ଏପର୍ଯ୍ୟନ୍ତ ଡେଟ୍ ବି ଆନାଉନ୍ସ କରାଯାଇ ନାହିଁ। ଅଫିସିଆଲ ଭାବରେ ଡେଟ୍ ଆନାଉନ୍ସ କରାଗଲାର 2ରୁ 3 ଦିନ ପରେ ରେଜଲ୍ଟ ଆସିଥାଏ। ଏପର୍ଯ୍ୟନ୍ତ ଯେଉଁ ଟେବୁଲେସନ୍ ପ୍ରକ୍ରିୟା ଥିଲା, ତାହା ବି କମ୍ପ୍ଲିଟ୍ ହୋଇନି। ଟେବୁଲେସନ୍ ପ୍ରକ୍ରିୟା ସରିଲା ପରେ ଆପଣମାନଙ୍କର ଯେଉଁ ଡାଟାଟାକୁ କମ୍ପ୍ୟୁଟରରେ ଅପଲୋଡ଼ କରାଯିବ, ତାପରେ ଆପଣଙ୍କର ଡେଟ୍ ଆନାଉନ୍ସ କରାଯିବ, ତାପରେ ରେଜଲ୍ଟ ଆସିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ସେଥିପାଇଁ ଆପଣମାନଙ୍କର ଯାହା ବି ଆଶା ଥିଲା ଯେ କି ଆପଣମାନଙ୍କର ଜୁଲାଇରେ ରେଜଲ୍ଟ ଆସିବ, ଜୁଲାଇରେ ଆଉ ରେଜଲ୍ଟ ଆସିବାର ଚାନ୍ସ ନାହିଁ। ଅଗଷ୍ଟ ଫାଷ୍ଟ ୱିକ୍ରେ ସାଇନ୍ସ, କମର୍ସ ପିଲାଙ୍କର ରେଜଲ୍ଟ ଆସିଯିବ। ସେକେଣ୍ଡ ୱିକ୍ରେ ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଆସିବ। ସେଥିପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ସହକାରେ ୱେଟ୍ କରିବାକୁ ପଡ଼ିବ। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କିଛି ବି ହେଇପାରିବନି। ଡେଟ୍ ଆନାଉନ୍ସ ହେଲେ ହିଁ ଆପଣମାନଙ୍କର ରେଜଲ୍ଟ ଆସିବ। ସେଥିପାଇଁ ୱେଟ୍ କରନ୍ତୁ। ଯାହା ବି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ଆସିବ ରେଜଲ୍ଟ ରିଗାର୍ଡ଼ିଂ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।